ମହା ଆଡମ୍ବରରେ ପାଳନ ହେଲା ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ 14 ଏପ୍ରିଲ ଡକ୍ଟର ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ଆଡମ୍ବର ସହ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବ୍ଲକ ଅନ୍ତର୍ଗତ ଟିକିରିଠାରେ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକ ବିରାଟ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ପ୍ରଥମେ ଦୁଡ଼କା ବାହାଲ ତୋଟାଗୁଡ଼ା ଛକସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ବଳନ ସହ ପୁଷ୍ପ ମାଲ୍ୟାର୍ପଣ କରି ଏକ ବିରାଟ ଜନସମାଗମରେ ପାରମ୍ପରିକ ବାଦ୍ୟ ନୃତ୍ୟ କରି ଟିକିରି ସହରାଞ୍ଚଳଟିକୁ ଏକ ଉତ୍ସବ ମୁଖର ମୁହୂର୍ତ୍ତରେ ପରିଣତ କରିଥିବା ଦେଖିବାକୁ ମିଳିଥିଲା।
ସମସ୍ତେ ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ସମ୍ବିଧାନ। ବାବା ସାହେବ ଅମର ରହେ, ବାବା ସାହେବ ଅମର ରହେ, ବାବା ସାହେବ ଅମର ରହେ। जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा। जय भीम, जय भीम, जय भीम, जय संविधान।
बाबा साहेब आम्बेडकर अमर रहे, बाबा साहेब आम्बेडकर अमर रहे, बाबा साहेब आम्बेडकर अमर रहे। जय संविधान, जय भीम, जय जय भीम।
ଉକ୍ତ ଜନସମାଗମ ପୁଣି ଟିକିରିଠାରୁ 3 କିଲୋମିଟର ପର୍ଯ୍ୟନ୍ତ ବିଲାମାଳ ଆମ୍ବେଦକର ଛକକୁ ବିଶାଳ ପଟୁଆର ସହ ପହଞ୍ଚିଥିଲା। ଉକ୍ତ ସ୍ଥାନରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ କାଶୀପୁର ବ୍ଲକର ସମସ୍ତ ରାଜନୈତିକ ଦଳର ରାଜନେତା, ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ରାଜନୀତିଜ୍ଞ, ସମାଜସେବୀ, କ୍ରାନ୍ତିକାରୀ, ସଂଗ୍ରାମୀ, ବ୍ଲକ ଡମ୍ ଓ ଆଦିବାସୀ ଉଭୟ ସମାଜର ସଭାପତି ଓ ଅଞ୍ଚଳର ବୁଦ୍ଧିଜୀବୀମାନେ ରାଜନୀତି ଦଳୀୟ ପାତର ଅନ୍ତର ମତଭେଦକୁ ଭୁଲି ଏକତ୍ରିତ ଭାବେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଆମ୍ବେଦକରଙ୍କ ବିଚାର ଓ ତାଙ୍କର ଦଳିତ, ନିଷ୍ପେଷିତ, ବଞ୍ଚିତ ସମାଜ ପ୍ରତି ଅବଦାନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ନିଜ ନିଜ ବକ୍ତବ୍ୟର ଅଭିଭାଷଣ ଦେଇଥିଲେ। ଏହିଭଳି ଆମ୍ବେଦକର ଜୟନ୍ତୀ ଓ ସମ୍ବିଧାନ ଦିବସ ପାଳନର ଅବସରରେ ବ୍ଲକର ଦଳିତ, ବଞ୍ଚିତ, SC, ST ଓ OBC ସମ୍ପ୍ରଦାୟର ମହିଳା, ପୁରୁଷ, ଯୁବକ, ଯୁବତୀ, ଛାତ୍ରଛାତ୍ରୀମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ଏହି ଅବସରକୁ ଏକ ଗଣପର୍ବ ଭାବେ ପାଳନ କରିବା ନିଆରା ଢଙ୍ଗ ଦେଖିବାକୁ ମିଳିଛି। କାଶୀପୁର ଟିକିରିରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, GTV Bharat Odia.